ଦର୍ଶକ ବନ୍ଧୁ, ବେଳେବେଳେ ବହୁତ କଥା ଆପଣ ଦେଖିଥିବେ ଯେ କି ମଣିଷ ଅନଏକ୍ସପେକ୍ଟେଡ଼ ଜିନିଷଟା ହେଇଥାଏ। ଆପଣ ଭାବିଥିବେ ଏ ଜିନିଷଟା ହେବନି ହେବନି, କିନ୍ତୁ ହେଇଯାଏ। ଭଗବାନଙ୍କର ଆଜ୍ଞା ବ୍ଲେସିଂ, ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଶୁଭେଚ୍ଛା। ମହାପ୍ରଭୁ ନ ଚାହିଁଲେ ଆଜ୍ଞା, କିଛି ନ ଚାହିଁଲେ ଆଜ୍ଞା ଗଛର ପତ୍ର ହଲେ ନା। ଏଇ ଯେମିତି ଦେଖନ୍ତୁ, ସାର୍ଥକ ମା କେତେ ପୂଜା କରିଛନ୍ତି, ମାଆଙ୍କୁ ଡାକିଛନ୍ତି, ଘଟଗାଁ ଯାଇଛନ୍ତି, ଚଣ୍ଡୀ ମନ୍ଦିର ପୂଜା କରିଛନ୍ତି, ପୁରୀ ଯାଇଛନ୍ତି, କେତେ ଦିଅ ଦେବତାଙ୍କୁ ସେ ଡାକିଛନ୍ତି ସେ ପୁଅଟିକ ପାଇଁ ଆଜ୍ଞା। ବାସ୍ତବିକ ଗୋଟେ କଥା, ଗୋଟେ ମାଆର କୂଳ ନନ୍ଦନ ତା ପୁଅଟି ଆଜ୍ଞା ସର୍ବସ୍ୱ। ସେ ପୁଅଟି ମୁହଁକୁ ଚାହିଁଥାଏ, ଆଉ ସେ ପୁଅଟି କିଛି ଦୁଃଖ ହେଲା, ପ୍ରୋବ୍ଲେମ୍ ହେଲା, ସେତେବେଳେ ମା ଧୈର୍ଯ୍ୟ ହରାଇଯାଏ। ଆଜକୁ 3-4 ମାସ ସାର୍ଥକ କିଛି ଖୁସି ଖବର ନଥିଲା, କିନ୍ତୁ ଯାହା ସୂତ୍ରରୁ ପ୍ରକାଶ, ଯାହା ଚର୍ଚ୍ଚା ହେଉଛି, ସାର୍ଥକ ଜୀବିତ ଅଛନ୍ତି ଆଉ ସାର୍ଥକ ନିଶ୍ଚିତ ଭାବରେ ଫେରୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହିବାର କଥା ଯେ ସେଇ ଯେଉଁ ମଣିଷ ମରା ଜାହାଜ, ଯେଉଁଠିକି 10 ଜଣରୁ ଉର୍ଦ୍ଧ୍ୱ ଲୋକ ସେଇ ଜାହାଜରେ ଆଜି ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ହୁଏତ କେଉଁଠି ବନ୍ଦୀ କରି ରଖିଥାଇ ପାରନ୍ତି, କେଉଁଠି କ'ଣ କରିଥାଇ ପାରନ୍ତି, କିଛି କମ୍ୟୁନିକେସନ୍ ସୁଯୋଗ ତାକୁ ଦେଉନାହାନ୍ତି, ଗୃହବନ୍ଦୀ କରି ରଖିଥାଇ ପାରନ୍ତି, କ'ଣ ହେଇଥାଇପାରେ। କିନ୍ତୁ କାହିଁକି ଆଜ୍ଞା ଏସବୁ ପ୍ରତି କଠୋର ଦୃଷ୍ଟିବାନ ହେବା ଦରକାର। ଆଉ ଏସବୁ କଥାକୁ ସରକାର ମଧ୍ୟ, ଭାରତ ସରକାର ମଧ୍ୟ ଦାୟିତ୍ୱ ନେବା ଦରକାର, ଯେହେତୁ ଇଏ ଭାରତୀୟ ଲୋକମାନେ ବିଦେଶ କମ୍ପାନୀରେ କାମ କରୁଛନ୍ତି। ସେ ଯାହା ହଉ କଥା ଦର୍ଶକ ବନ୍ଧୁ, ସେ ମଣିଷମରା ଜାହାଜରେ କ୍ୟାପ୍ଟେନ୍ ହେଉଛନ୍ତି ଜଣେ ମୁସଲମାନ, ସେ ହେଉଛନ୍ତି ସେ ପାକିସ୍ତାନର ନାଗରିକ। ଆପଣ ତ ଜାଣିଛନ୍ତି ଭାରତ ପାକିସ୍ତାନ ଭିତରେ କେତେ ସୁସମ୍ପର୍କ ଅଛି। ସେ ଯାଉ ନା କାହିଁକି, ଏସବୁ କଥାକୁ ଯଦି ଭାରତ ସରକାର ଗୁରୁତ୍ୱ ନିଅନ୍ତି, ଭାରତ ସରକାର ଏ କଥାର ଟିକେ ହସ୍ତକ୍ଷେପ କରନ୍ତେ, ପଦକ୍ଷେପ କରନ୍ତେ, ତାହେଲେ ଏସବୁ କଥା ଏତେ ବାଟ ଯାଆନ୍ତା ନାହିଁ। ଦେଖାଯାଏ ବହୁତ ସମୟରେ ଏ ହିନ୍ଦୁମାନଙ୍କୁ ବା ଭାରତୀୟମାନଙ୍କୁ ଲୋକମାନଙ୍କୁ ଆକ୍ରମଣ କରାଯାଇଥାଏ। ଆଉ ଏଇ କଥା ପାଇଁକି ବିଭିନ୍ନ ଜିଲ୍ଲାରେ, ଓଡ଼ିଶାରେ କୁହନ୍ତୁ, ଭାରତ ବିଦେଶରେ ଚାକିରି କରିବାକୁ ରାଜି ହେଉନାହାନ୍ତି। ଠିକ୍ ସେମିତି ଯାହା ହଉ, ସାର୍ଥକ ପାଇଁ ଯେଉଁ ଚିନ୍ତା ଥିଲା ତା'ର ଅବସାନ ଘଟିବାକୁ ଯାଉଛି। ସାର୍ଥକ ଫେରୁଛନ୍ତି। ସମସ୍ତଙ୍କୁ ମୋର ଖୁସିରେ ରହିଲି। ଭଗବାନ ଆଶୀର୍ବାଦ କରନ୍ତୁ, ସୁରକ୍ଷିତରେ ଫେରନ୍ତୁ ଏବଂ ମା ତାଙ୍କର ହଜିଯାଇଥିବା ପୁଅଟିକୁ ଫେରି ପାଉ। Bureau report, Grand Digital Life.